ପ୍ରଥମ ପର୍ଯ୍ୟାୟରେ ବିଜେପିର 195 ଲୋକସଭା ପ୍ରାର୍ଥୀ ଘୋଷଣା। ବାରାଣସୀରେ ମୋଦି, ଗାନ୍ଧୀନଗରରୁ ଶାହାଙ୍କ ସମେତ ନିର୍ବାଚନ ଲଢ଼ିବେ 34 କେନ୍ଦ୍ରମନ୍ତ୍ରୀ। ତାଲିକାରେ 28 ମହିଳା, 47 ଯୁବବର୍ଗ, 57 ଓବିସି, 18 ଏସ୍ଟି, 27 ଏସ୍ସି ପ୍ରାର୍ଥୀ। ରାଜ୍ୟରେ ଜଳସେଚନ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ। ଆଜି ଗୋଟିଏ ଦିନରେ 3037 କୋଟି ଟଙ୍କାର 52ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଚାଷୀ ଆମ ଅର୍ଥନୀତିର ସାରଥୀ, ସେମାନଙ୍କ ପାଇଁ କାମ କରୁଛି ଓ କରୁଥିବି। 5T ଉପକ୍ରମରେ ତ୍ୱରାନ୍ୱିତ ହୋଇଛି ରାଜ୍ୟର ଜଳସେଚନ ପ୍ରକଳ୍ପ। ମୁମ୍ବାଇ ପୋର୍ଟରେ ପାକିସ୍ତାନ ଯାଉଥିବା ଚୀନର ଜାହାଜ ଅଟକ। ମିଳିଲା ବାଲିଷ୍ଟିକ୍ ମିସାଇଲ୍ ହତିଆର ସହ ଜଡ଼ିତ ମେସିନାରୀ। ଯାଞ୍ଚ ପରେ କାର୍ଗୋ ସିପ୍କୁ ଜବତ କଲା ଭାରତୀୟ ସୁରକ୍ଷା ଏଜେନ୍ସି। ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାକୁ ବିଜେପି ପରେ ଖଣ୍ଡନ କଲା ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, 120ରୁ ଅଧିକ ବିଧାନସଭା, 17ରୁ ଅଧିକ ଲୋକସଭାରେ ଜିତିବେ ବିଜେଡି ପ୍ରାର୍ଥୀ। ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ରାଜ୍ୟବାସୀ। ବିଜେପି ପ୍ରଭାରୀ ତୋମାରଙ୍କ ଦମ୍ଭୋକ୍ତି, ଏଥର ଓଡ଼ିଶାରେ ହେବ ବିଜେପି ସରକାର। ଅମ୍ବାନୀଙ୍କ ଘରେ ଖୁସିର ପରିବେଶ। ଅନନ୍ତ ରାଧିକା ପ୍ରି ୱେଡିଂ ସେଲିବ୍ରେସନରେ ସାମିଲ ହେଲେ ନାମୀ ଦାମୀ ନେତା, ଅଭିନେତା, କ୍ରୀଡ଼ାବିତ୍।